ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସରକାର ବ୍ଲକ କର୍ମଚାରୀମାନଙ୍କ ରହିବା ପାଇଁ ଘର ନିର୍ମାଣ କରିଛନ୍ତି, ଯେଉଁଠି ଦୂରଦୂରାନ୍ତରୁ ଆସୁଥିବା କର୍ମଚାରୀମାନେ ରହି ଆଶ୍ରୟ ନେଇପାରିବେ କିମ୍ବା ଅସ୍ଥାୟୀ କାର୍ଯ୍ୟାଳୟ ଭାବରେ ବ୍ୟବହାର କରିପାରିବେ। ହେଲେ ତାର ଅପବ୍ୟବହାର କରାଯାଉଛି କିଛି କର୍ମଚାରୀ, ଯାହା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରେ। ଏହି ବ୍ଲକରେ ରହିଛି ଶହ ଶହ ସରକାରୀ ଘର, ଯେଉଁଥିରେ ବିଭିନ୍ନ ବିଭାଗର କର୍ମଚାରୀମାନେ ରୁହନ୍ତି। ହେଲେ କିଛି କର୍ମଚାରୀଙ୍କ ଘର ଆଜି ପାଲଟିଛି ମଦ କୋଠ। ଘରର ଚାରିପଟେ ପଡ଼ିଛି କୁଢ଼ କୁଢ଼ ବିୟର ବୋତଲ ଓ ବିଦେଶୀ ମଦ ବୋତଲ, ଯାହାକୁ ନେଇ କର୍ମଚାରୀ ରହୁଥିବା ଯଦି ସରକାରୀ ଘରରେ ଏଭଳି କାର୍ଯ୍ୟ କରିବେ, ତାହେଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସେ କେତେ ଦାୟିତ୍ୱବାନ ହୋଇଥିବେ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣଚନ୍ଦ୍ର ବାଗଙ୍କ ରିପୋର୍ଟ, A1 ଓଡ଼ିଶା।